ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ବଲପୁର ସହରରେ ଅଭାବନୀୟ ଘଟଣା। ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ଗିରଫ। ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ, ଡିଡିଆର୍ କେସ୍କୁ ନେଇ ହଇଚଇ, ଘଟଣାକୁ ନେଇ ପୋଲିସର ତନାଘନା ଜାରି। ସୁନ୍ଦରଗଡ଼ ଜିଲ୍ଲାରେ ଅମାନୁଷିକ କାଣ୍ଡ, ବନ୍ଧୁ ସାଜିଲା ବୈରୀ, ମା ଝିଅଙ୍କୁ ତଣ୍ଟି ଚିପି ହତ୍ୟା, ଅଭିଯୁକ୍ତ ଗିରଫ। ଭଣ୍ଡ ବାବାଙ୍କ କଳାକାରନାମା, ବାବା ବୀରେନ୍ଦ୍ରଙ୍କ ଦିଲ୍ଲୀ ସମେତ ଦେଶର ବିଭିନ୍ନ ଆଶ୍ରମରେ ଚଢ଼ଉ, ପୋଲିସର ତନାଘନା ଜାରି। ସମ୍ବଲପୁର ଜିଲ୍ଲାରେ ଅଭାବନୀୟ ଘଟଣା। ସଦର ହସ୍ପିଟାଲରେ ଘଟିଗଲା ଏକ ନାରକୀୟ କାଣ୍ଡ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ସେହି ହସ୍ପିଟାଲର ସୁରକ୍ଷା କର୍ମଚାରୀ ଫସିଲା ଆଇନର ଜାଲରେ। ସିସିଟିଭିରୁ ଧରାପଡ଼ିଲା ତାର କଳାକାରନାମା। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
3 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଅର୍ଥ କ'ଣ ବୁଝିବା ଆଗରୁ ତା ସହିତ ଘଟିଛି ଏହି ଅଘଟଣ। ଇଏ ହେଉଛି ସମ୍ବଲପୁର ସଦର ହସ୍ପିଟାଲ ପରିସରରେ ଥିବା Mother and Child Care Hospital. ହସ୍ପିଟାଲରେ ଜଗିଛି ସିସିଟିଭି କ୍ୟାମେରା, ରହିଛନ୍ତି ସୁରକ୍ଷାକର୍ମୀ। ହେଲେ ଏଠି ରକ୍ଷକ ସାଜିଛି ଭକ୍ଷକ। ନାବାଳିକାର ବାପା ଖାଇବା ଆଣିବା ଲାଗି ବାହାରକୁ ଯାଇଥିବା ବେଳେ ମା ବି ବେଡ୍ ପାଖରେ ନଥିଲେ। ଏହାର ସୁଯୋଗ ନେଇ ଜଣେ ସୁରକ୍ଷାକର୍ମୀ ଓ ଜଣେ ରୋଗୀଙ୍କ ସମ୍ପର୍କୀୟ ଝିଅକୁ ବାହାରକୁ ଡାକି ନେଇ ତାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି।
ଝିଅ ସାର୍ ପୁରା ସିରିୟସ୍ ସାର୍, ସାଲାଇନ୍ ଲାଗୁଛି ସାର୍, ବ୍ଲିଡ଼ିଂ ହେଉଛି ସାର୍, ବାନ୍ତି ହେଉଛି ସାର୍। ହଁ ସାର୍, ଏଫଆଇଆର୍ ଦେଇ ସାର୍।
ଦେଖିଲାକୁ ଏ ପଛପଟୁ ଆଉ ସିକ୍ୟୁରିଟି ଆଉ ଜଣେ ବେଡ୍ ପେସେଣ୍ଟର 6 ବେଡ୍ର ସେ ମୋ ଛୁଆକୁ ଧରିକିନା ଆସୁଥିଲେ ଏ ପାଖରୁ।
ସେମାନେ କେଣ ସେମାନେ ନେଇଥିଲେ?
ସେ ଭିତରିକେ ନେଇଥିଲେ, ଅନ୍ଧାର ଭିତରିକେ।
ସମ୍ବଲପୁର ସଦର ହସ୍ପିଟାଲରେ ଏଭଳି ଲଜ୍ଜାଜନକ ଘଟଣା ପରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା। ସିଡିଏମ୍ଓଙ୍କୁ ଘେରାଉ କରିଥିଲେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ।
ବର୍ଷେ ନ ପୂରୁ ପୂରୁ 3ଟା କେସ୍ ହେଲାଣି। ତ ଯେଉଁମାନେ ଆସୁଛନ୍ତି ଚିକିତ୍ସା ପାଇଁ, ତାଙ୍କର ମାନସିକ ଶାରୀରିକ ଦୁର୍ବଳତା କି ଯେଉଁ ରୋଗର ନିରାକରଣ ପାଇଁ ଆସିଛନ୍ତି, କିନ୍ତୁ ମାନସିକ ସ୍ତରରେ ସେମାନେ ଆହୁରି ରୋଗୀ ହେଇକି ଯାଉଛନ୍ତି। ଏଇଟା ମାନେ ସାମାଜିକ ସ୍ତରରେ ଆମମାନଙ୍କୁ ବହୁତ ଖରାପ ଲାଗୁଛି। ସମ୍ବଲପୁର ପାଇଁ ବହୁତ ଲଜ୍ଜାର ବିଷୟ।
ସିକ୍ୟୁରିଟି ଗାର୍ଡ ହିଁ ଏଭଳି ଲଜ୍ଜାଜନକ କାମ କରିଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥା G5S ସହ ଚୁକ୍ତି ବାତିଲ କରିଛନ୍ତି ସିଡିଏମ୍ଓ। ଏଥିସହିତ ନୂଆ ସଂସ୍ଥା ସିକ୍ୟୁରିଟି ଗାର୍ଡ ନିଯୁକ୍ତି ଦେବା ପୂର୍ବରୁ ସେମାନଙ୍କର ଅପରାଧିକ ରେକର୍ଡ ଯାଞ୍ଚ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ସମ୍ବଲପୁର ଏସ୍ପି ମଧ୍ୟ କହିଛନ୍ତି ସମାନ କଥା।
ନା, ଆମେ ଯେଉଁ ସଂସ୍ଥା ସାଥିରେ ଯେଉଁ G5 security ସଂସ୍ଥା ତାର ଏଗ୍ରିମେଣ୍ଟଟା ବାତିଲ କରିଦେଇଛୁ। ଏବେ ଆମେ ଅନ୍ୟ ହୋମଗାର୍ଡ଼ ଦେଇ ଚଳାଇବା ପାଇଁ ଚେଷ୍ଟା କରୁଛୁ। ନା, ଆମେ ବର୍ତ୍ତମାନ ଯେଉଁ ସଂସ୍ଥା ଆମକୁ ସଂସ୍ଥାକୁ ଦେବୁ ଇଏ ସିକ୍ୟୁରିଟି ପାଇଁ, ସେମାନେ ଯେତେବେଳେ ତାଙ୍କର ବାଛିବେ, ସିଲେକ୍ସନ୍ କରିବେ ତାଙ୍କ କର୍ମୀମାନଙ୍କୁ, ସେମାନେ ଯେମିତି ତାଙ୍କ କ୍ରିମିନାଲ ବ୍ୟାକଗ୍ରାଉଣ୍ଡଟା ଦେଖିଦେବେ, ସେ କ'ଣ ଅଛି କି ନାହିଁ ସେସବୁ ଦେଖିବେ।
ଟେମ୍ପୋରାରୀ ସିକ୍ୟୁରିଟି ଦେବା ପାଇଁ ଆମକୁ କିଛି ଉଦ୍ୟମ କରୁଛି ଆଣ୍ଡ ଫର୍ଦର ନୂଆ ଏଜେନ୍ସି ନୂଆ ପ୍ୟାଟର୍ନରେ ଯେମିତିକି ଯେଉଁମାନେ ବି ସେଠି ଏମ୍ପ୍ଲୟ ହେବେ ଏଜ୍ ଏ ସିକ୍ୟୁରିଟି ଏଜେନ୍ସି, ତାଙ୍କୁ ଭେରିଫିକେସନ୍ ସେମାନେ କରାଇବା କଥା, because that is mandatory. ତ ଆମେ ଆଶା କରିବା କି ସେ ସିଷ୍ଟମଟା ବେଟର୍ ହେବ।
ସେପଟେ G5S security ସଂସ୍ଥା ସହ ଚୁକ୍ତି ବାତିଲ ପରେ ଅନ୍ୟ ସିକ୍ୟୁରିଟି ଗାର୍ଡମାନଙ୍କ ଭିତରେ ପଶିଛି ଛନକା। ଚାକିରି ନେଇ ଏବେ ସେମାନେ ଆଶା ଆଶଙ୍କାରେ।
ଅନ୍ୟ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ହସ୍ପିଟାଲର ସୁରକ୍ଷା ନେଇ ଉଠାଇଛନ୍ତି ପ୍ରଶ୍ନ। ହସ୍ପିଟାଲ ପରିସରରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି।
ମୋର୍ ଯେନ୍ତା ତିନି ତିନିଟା ମୋର୍ ଛୁଆ ଅଛି, ମୋର୍ ଲାଇଫ୍ରେ କିଛି ସାହାରା ନାଇଁ ନ। ମୋର୍ ଛୁଆ ତିନିଟା ଇନେ କମାସି ବୋଲେ ମୁଇଁ ସାର୍ ମୁଇଁ କମେଇକରି ଖୁଆଇ ପାରସି। ମୋର୍ ଛୁଆମାନକେ ତ କମ୍ ସେ କମ୍ ମୋର୍ ତ ଆମେ ତ କିଛି ଭୁଲ ନାଇଁ କରି, ଆମକୁ ତ ଚାକିରି ଦେବାର୍ କଥା ଯେନ୍ତା ହେଲେ ବି।
ଏବେ ତ ଏମିତି ହେଇଯିବ, ପଛକେ ଆଉ ବି ହେବ। ତମେ ଛୁଆ ମାନେ ବି ଅଛନ୍, ଲେଡ଼ିସ୍ ମାନେ ବି ବହୁତ ରହୁଛନ୍ ଏଠି। ଯଦି ଏସବୁ ହେବା ବୋଲେ ତ ଆସି ନାଇଁ ପାରନ୍ କେହି ବି, ସମସ୍ତଙ୍କର ଭରସା କମିଯିବ।
ଏଠାରେ ମୁତୟନ ଘରୋଇ ଠିକା ସଂସ୍ଥାର ସୁରକ୍ଷାକର୍ମୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ଚୁକ୍ତି ବାତିଲ କରାଯାଇଛି। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଭଳି ଘଟଣାର କିପରି ପୁନରାବୃତ୍ତି ନ ଘଟିବ।
ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ଟିଡିଆର୍ କେସ୍କୁ ନେଇ ପୋଲିସର ବିଭିନ୍ନ ସମୟରେ ତନାଘନା। ଅଡୁଆରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ସମୟରେ ଚଢ଼ଉ କଲା ପରେ ପୋଲିସ ହାତରେ ଲାଗିଛି ଅସଲ ତଥ୍ୟ। ଚାଲନ୍ତୁ ଦେଖିବା କେମିତି ଥିଲା ପୋଲିସର ଅପରେସନ।
ହଁ, ରିଗାର୍ଡିଂ ଦୁଇ ତିନି ଥର ପଚାରିଲେଣି ଅଲରେଡ଼ି ଡାକିକି, everything related to every document, ଯେଉଁଥିରେ ବି ତାଙ୍କର ସନ୍ଦେହ ହେଲା କି ଡାଉଟ୍ ହେଲା, ତାଙ୍କ କ୍ୱେରି ଯେଉଁ ହିସାବରେ କରୁଥିଲେ।
ଶୁଣିଲେ ତ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କଥା। ତାଙ୍କୁ ଦୁଇ ଦୁଇ ଥର ଡାକି ଜେରା କଲାଣି ପୋଲିସ। ତାଙ୍କ କହିବା ମୁତାବକ ଟିଡିଆର୍ ସମ୍ପର୍କିତ ସବୁ କାଗଜପତ୍ର ପୋଲିସ ଜବତ କରିଛି। କାରଣ ଠିକା କାମ ପାଇଲା ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅମିତ ଟୁଡୁଙ୍କ ପାଖରେ ଜମା ହେଉଥିଲା ଟିଡିଆର୍। ତେଣୁ ଟିଡିଆର୍ ଛାନଭିନ କରିବା ଦାୟିତ୍ୱ ଥିଲା ଅମିତ ଟୁଡୁଙ୍କର। କିନ୍ତୁ ଥରେ କି ଦୁଇଥର ନୁହେଁ, ବାରମ୍ବାର ନକଲି ଟିଡିଆର୍ ଦେଉଥିଲେ ବି କେମିତି ଜାଣିପାରିନଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଘଟଣା ପ୍ରକଟ ହେଲା ପରେ ବଲାଙ୍ଗୀର ଜୋନ୍ର ଅଧୀକ୍ଷଣ ଯନ୍ତ୍ରୀ ଉପେନ୍ଦ୍ର କୁମାର ମୁଣ୍ଡଙ୍କୁ ବଦଳି କରାଯାଇଛି। ଏବେ ପୋଲିସ ସ୍କାନରରେ ବିଭାଗୀୟ ବାବୁ।
ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ସମସ୍ତେ ଅଟନ୍ତି। ରିପୋର୍ଟରୁ ଆରମ୍ଭ କରି ଯେଉଁମାନେ ଡିଲ୍ କରୁଛନ୍ତି ତାଙ୍କ ଅଫିସରେ, ସମସ୍ତେ ତଦନ୍ତ ପରିସରଭୁକ୍ତ ଅଛନ୍ତି। ଆମେ ସମସ୍ତଙ୍କୁ ଭେରିଫାଏ କରିବୁ। ଯଦି କାହାର ସେ ଭିତରେ ଲିଆଜନିଂ ଅଛି କିମ୍ବା କାହାର ଯଦି ଏଭିଡେନ୍ସ କାହାର ଏଗେନଷ୍ଟ ବାହାରିଲା, ନିଶ୍ଚୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଯଦି ତଦନ୍ତ ଭିତରକୁ ଯଦି ସେମାନେ ଆସିବେ ଆଉ ଯଦି ତାଙ୍କର ଅଫିସ ବାଲା ଯଦି ତଦନ୍ତ ଭିତରକୁ ଆସିବେ ଏବଂ ଯଦି ତାଙ୍କର ଲାଇବିଲିଟି ଯଦି ଆସିବ, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନକଲି ଟିଡିଆର୍ ଘଟଣାରେ ଫେରାର ବାପପୁଅ ରାଜେନ୍ଦ୍ର ଅଗ୍ରୱାଲ ଓ ବଣ୍ଟି ଅଗ୍ରୱାଲଙ୍କୁ ହରିୟାଣାରୁ ଗିରଫ କରିଥିଲା ନୂଆପଡ଼ା ପୋଲିସ। ଗତ 18 ତାରିଖରେ ଖଡ଼ିଆଳ ଜେଲରୁ ବଲାଙ୍ଗୀର ଜେଲକୁ ଜୁଡିସିଆଲ କଷ୍ଟଡିରେ ଆସିଥିଲେ ରାଜେନ୍ଦ୍ର। ପରେ 20 ତାରିଖରେ ରିମାଣ୍ଡରେ ଆଣିଥିଲା ବଲାଙ୍ଗୀର ପୋଲିସ। 2 ଦିନ ଧରି ରାଜେନ୍ଦ୍ରଙ୍କୁ ନକଲି ଟିଡିଆର୍ ମାମଲାରେ ମାରାଥନ ଜେରା କରିଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିବା ପୋଲିସ କହିଛି। ବିଭିନ୍ନ ଲୋକଙ୍କ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ରାଜେନ୍ଦ୍ରଙ୍କ ସିଗ୍ନେଚର ଯାଞ୍ଚ ପାଇଁ ପଠାଯାଇଛି। ତେବେ ନକଲି ଟିଡିଆର୍ ମାମଲାର ମୁଖ୍ୟ ଅଭିଯୁକ୍ତ ବଣ୍ଟି ଅଗ୍ରୱାଲଙ୍କୁ ରିମାଣ୍ଡରେ ଆଣିବା ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଛି ବଲାଙ୍ଗୀର ପୋଲିସ।
ହଁ, ଆମେ ଅନେକ ତଥ୍ୟ ପାଇଛୁ। ଆମେ ସେଇଟା ବର୍ତ୍ତମାନ ଆମେ ପ୍ରକାଶ କରିବୁ ନାହିଁ। ଆମର ତଦନ୍ତ ପରିସରଭୁକ୍ତ ଅନେକ ଜିନିଷ ଅଛି। ଆମେ ଧୀରେ ଧୀରେ ଆମର ତଦନ୍ତଟା ଆଗକୁ ବଢ଼ିବ। ଆମେ ତାଙ୍କର ସବୁ ହ୍ୟାଣ୍ଡ ରାଇଟିଂ, ସ୍ପେସିମେନ୍ ହ୍ୟାଣ୍ଡ ରାଇଟିଂ ସବୁ ଆମେ ସବୁ କଲେକ୍ସନ୍ କରିଛୁ। ଆମେ ଫାଷ୍ଟ ରାଜେନ୍ଦ୍ର ଅଗ୍ରୱାଲର ହ୍ୟାଣ୍ଡ ରାଇଟିଂ ଆମେ କଲେକ୍ସନ୍ କରିଛୁ। ଆମେ ତାର disputed hand writing, admitted hand writing ସବୁ କଲେକ୍ସନ୍ କରିବୁ। ତାପରେ ଆମେ ପଠେଇବୁ।
ବଣ୍ଟି ଅଗ୍ରୱାଲକୁ ଜୁଡ଼ିସିଆଲ କଷ୍ଟଡିରେ ଆଣବାର୍ ଲାଗି ବଲାଙ୍ଗୀର ଏସ୍ଡିଜେଏମ୍ ନୂଆପଡ଼ା ଏସ୍ଡିଜେଏମ୍କୁ ଚିଠି ଲେଖିଛନ୍ତି ଏବଂ ନୂଆପଡ଼ା ଏସ୍ଡିଜେଏମ୍ ଯେଉଁଦିନ ବଣ୍ଟି ଅଗ୍ରୱାଲକୁ ନେବା ଲାଗି ସେଠୁ କହିବେ, ସେଦିନ ଏସ୍କର୍ଟ ପାର୍ଟି ଯାଇକି ତାକୁ ନେଇକରି ଆଣିକରି ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବେ।
ନକଲି ଟିଡିଆର୍ ମାମଲା, ବାପା ପରେ ଏବେ ପୁଅର ପାଳି। 2 ଦିନିଆ ମାରାଥନ ଜେରାରୁ ସୁରାକ ପାଇଛି ପୋଲିସ। ଆଉ ଏବେ ପୋଲିସ ସ୍କାନରରେ ବିଭାଗୀୟ ବାବୁ।
ସୁନ୍ଦରଗଡ଼ ଜିଲ୍ଲାରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ବନ୍ଧୁ ସାଜିଲା ବୈରୀ। ପ୍ରେମରେ ବିଫଳ ହେବା ପରେ ମା ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତ ସଲିଲକୁ ଗିରଫ କରିଥିଲା। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ। 25 ଡିସେମ୍ବର 2017 ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଟିକିଲପଡ଼ା ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ମା ଝିଅକୁ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିଲା ଦୁର୍ବୃତ୍ତ।
ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏହି ଡବଲ ମର୍ଡର ଘଟଣାର ଶିକାର ହୋଇଥିଲେ ଓରାମପଡ଼ାର ପାଟ୍ରିକ ମିଞ୍ଜଙ୍କ ସ୍ତ୍ରୀ ନନ୍ଦିଆ ଓ ତାଙ୍କ 6 ବର୍ଷର ଝିଅ। ଏମିତି ଏକ ଭୟଙ୍କର ଘଟଣା ଘଟାଇଥିଲା ପାଟ୍ରିକର ସାଙ୍ଗ ସଲିଲ ଭେଙ୍ଗ୍ରା। ପ୍ରେମ ନିବେଦନ କରି ବିଫଳ ହେବା ପରେ ନିଜ ଉପରେ ନିୟନ୍ତ୍ରଣ ହରାଇ ଘଟାଇଲା ଏଭଳି ଉନ୍ମତ୍ତ କାଣ୍ଡ।
ସେଲିବ୍ରେସନ୍ କରୁଥିଲେ, ଖ୍ରୀଷ୍ଟମାସ ସେଲିବ୍ରେସନ୍, ଏବଂ ସେ ଖ୍ରୀଷ୍ଟମାସ ସେଲିବ୍ରେସନ୍ରେ ସେ ନିଶାସକ୍ତ ଅବସ୍ଥାରେ ସେ ତାଙ୍କର ଯେଉଁ ପ୍ୟାଟ୍ରିକ୍ ମିଞ୍ଜର ୱାଇଫ୍ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କୁ ସେ ପ୍ରେମ ନିବେଦନ କରିଥିଲେ ଏବଂ ସେ ଦ ଡିସିଜ୍ଡ ଲେଡ଼ି ତାଙ୍କୁ ରେଜିଷ୍ଟ କରିଥିଲେ। ତାଙ୍କ ଭିତରେ ଟିକେ ହାତପାଇ ବି ହେଇଛି, ଧସ୍ତାଧସ୍ତି ହେଇଥିଲେ ଏବଂ ସେ ନିଶାସକ୍ତ ଅବସ୍ଥାରେ in a fit of rage ତାଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡେଡ୍ ବଡ଼ିକୁ ସେ ସିଫ୍ଟ କରିକିରି ଘରେ ରଖିଲା ବେଳେ ତାଙ୍କର ଛୋଟ 6 ବର୍ଷର ଶିଶୁକନ୍ୟା ହଠାତ୍ ଉଠି ପଡ଼ି ଦେଖିଦେଇଥିଲା ଏବଂ ପାଟି କରିବାରୁ ତାକୁ ମଧ୍ୟ ସେ ତଣ୍ଟି ଚିପି ହତ୍ୟା କରିଥିଲା।
ଘଟଣା ଦିନ ପାଟ୍ରିକ ମିଞ୍ଜ କାମରେ ବାହାରକୁ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ତାଙ୍କ ସାଙ୍ଗ ସଲିଲ ଭେଙ୍ଗ୍ରା ନିଶାସକ୍ତ ଅବସ୍ଥାରେ ପାଟ୍ରିକଙ୍କ ଘରକୁ ଯାଇ ସ୍ତ୍ରୀ ନନ୍ଦିଆକୁ ପ୍ରେମ ନିବେଦନ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ସଲିଲ ତଣ୍ଟି ଚିପି ନନ୍ଦିଆକୁ ହତ୍ୟା କରିଥିଲା। ଏପରି ସ୍ଥିତିରେ 6 ବର୍ଷର ଝିଅ ଘଟଣାକୁ ଦେଖିଦେବାରୁ ତାକୁ ମଧ୍ୟ ଛାଡ଼ି ନଥିଲା ସଲିଲ। ଶେଷରେ ନନ୍ଦିଆଙ୍କ ସ୍ୱାମୀ ପାଟ୍ରିକର ଅଭିଯୋଗ କ୍ରମେ ପୋଲିସ ଘଟଣାର ଖୋଳତାଡ଼ କରିବା ସହ ଅଭିଯୁକ୍ତ ସଲିଲକୁ ଗିରଫ କରିଥିଲା।
ଏବଂ ଆମର ଇନଭେଷ୍ଟିଗେସନରେ ଆମେ ଯେଉଁ ଇନକ୍ରିମିନେଟିଂ ମ୍ୟାଟେରିଆଲ ଏଭିଡେନ୍ସ ସେ ସିନ୍ ଅଫ୍ କ୍ରାଇମ୍ର ଆମେ ଜବତ କରାହେଇଛି ଏବଂ ବ୍ଲଡ୍ ଷ୍ଟେନ୍ସ ଗୁଡ଼ାକ ଜବତ କରାହେଇଛି। ସେ ଯେଉଁ ଆକ୍ୟୁଜ୍ଡର ଘରେ ଯେଉଁଠି ସେ ଯାଇକି ରହୁଥିଲା, ସେ ଘର ଗୁଡ଼ାକ ରେଡ୍ କରାହେଇଛି ଏବଂ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ପ୍ରୋସେସ୍ର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ଦେଶର ବିଭିନ୍ନ ସ୍ଥାନରେ ଭଣ୍ଡ ବାବାଙ୍କ କଳାକାରନାମାର ଗୁମର ଫିଟିବାକୁ ଲାଗିଛି, ଯାହାକୁ ନେଇ ବିଭିନ୍ନ ସମୟରେ ପର୍ଦ୍ଦାଫାଶ ହେବାରେ ଲାଗିଛି ବାବାମାନଙ୍କର ଅସଲ ଚେହେରା। ନିକଟରେ ଏମିତି ଦିଲ୍ଲୀସ୍ଥିତ ବାବା ବୀରେନ୍ଦ୍ରଙ୍କ ଆଶ୍ରମ ସମେତ ବିଭିନ୍ନ ଜାଗାରେ ଚାଲିଥିଲା ପୋଲିସର ଚଢ଼ଉ। ଚାଲନ୍ତୁ ଦେଖିବା ଏ ସମ୍ପର୍କରେ ଏକ ରିପୋର୍ଟ। କୁଆଡ଼େ ଗଲେ ଦିଲ୍ଲୀ ରୋହିଣୀସ୍ଥିତ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଆଶ୍ରମରେ ରହୁଥିବା ଓଡ଼ିଆ ଯୁବତୀ? ଆଧ୍ୟାତ୍ମିକ ଶିକ୍ଷା ନାଁରେ ଆଶ୍ରମରେ କଳାକାରନାମା ଘଟଣାର ପର୍ଦ୍ଦାଫାଶ ପରେ ଏବେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଏହି ଯୁବତୀଙ୍କୁ ନେଇ ସସ୍ପେନ୍ସ। ପରିବାର ଲୋକଙ୍କ ଅନୁଯାୟୀ 2015ରୁ ଏହି ଆଶ୍ରମରେ ତାଙ୍କ ସହ ରହି ଆସୁଥିଲେ। ଗତବର୍ଷ ସେମାନେ ବି ଆଶ୍ରମକୁ ଯାଇ ଝିଅକୁ ଦେଖା କରିଥିଲେ। ସେଠାରେ ସବୁ ଠିକ୍ଠାକ୍ ଥିବା ନେଇ ପରିବାର ଲୋକଙ୍କୁ ଯୁବତୀ ଜଣକ ଫୋନ୍ ବି କରୁଥିଲେ। ହେଲେ ପୋଲିସ ଚଢ଼ଉ ପରେ ଝିଅ ସହ ଆଉ ଫୋନ୍ରେ ଯୋଗାଯୋଗ ସମ୍ଭବ ହେଉନଥିବା କହିଛନ୍ତି ଯୁବତୀଙ୍କ ମା।
ମାନେ ରାଜ୍ୟରେ ଆମ ଓଡ଼ିଶାରେ ଦୁଇଟା ବାବା ଧରା ହେଲେ, ସେ ବି ସେଇ କାମରେ ଜଡ଼ିତ ଥିଲେ। ତେଣୁ ଆମକୁ ସେଇ ଦୃଷ୍ଟିରୁ ଆମକୁ ପିଲା ଟିକେ ମାନେ ସୁରକ୍ଷା ଦୃଷ୍ଟିରୁ ଭୟ ଲାଗୁଛି। ଆଉ
ଏଣେ ଧୀରେ ଧୀରେ ଖୋଲିବାରେ ଲାଗିଛି ବାବା ବୀରେନ୍ଦର ଦେବ ଦୀକ୍ଷିତଙ୍କ କଳା ସାମ୍ରାଜ୍ୟର ଗୁମର। ରୋହିଣୀସ୍ଥିତ ମୁଖ୍ୟ ଆଶ୍ରମ ଓ ଦୁଇଟି ବ୍ରାଞ୍ଚରେ ଚଢ଼ଉ କରିଛି ପୋଲିସ। ତିନିଟି ଆଶ୍ରମରୁ ଉଦ୍ଧାର ହେଲେଣି 46 ଯୁବତୀ। ଉଦ୍ଧାର ହୋଇଥିବା ଯୁବତୀଙ୍କୁ ଜେଲ୍ ଭଳି ପରିବେଶରେ ରଖୁଥିଲେ ବାବା, ଆଉ ସେମାନଙ୍କୁ ବଳପୂର୍ବକ ଯୌନ ଶୋଷଣ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଏହି କେଳେଙ୍କାରୀ ବାବାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଉଦ୍ଧାର ପୂର୍ବରୁ ବହୁ ଯୁବତୀଙ୍କୁ ଅନ୍ୟତ୍ର ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଆଶ୍ରମ ଭିତରକୁ ଯାଇ ଝିଅମାନଙ୍କୁ ଉଦ୍ଧାର କରିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ବାବାଙ୍କ ଆଶ୍ରମ ସମ୍ପର୍କରେ ଆହୁରି ଅନେକ ଗୋପନ ରହସ୍ୟ ଉନ୍ମୋଚନ କରାଯାଇଥିବା କହିଛନ୍ତି।
और तीनों आश्रम बिल्कुल एक जैसे ही पाए गए हैं। पूरा आश्रम ऐसे बनाया गया है, बार्ब वायर है, टनल्स हैं, सुरंगें हैं, एक ऐसी भूल भुलैया है वो जगह कि अगर वो लड़की एक बार अंदर चली जाए निकल नहीं सकती। लड़की तो छोड़ दीजिए, वहां पे तो परिंदा भी पर नहीं मार सकता।
ରାଜସ୍ଥାନର ଜଣେ ଯୁବତୀ ଆଶ୍ରମରୁ ନିଖୋଜ ହେବା ପରେ ଦିଲ୍ଲୀ ହାଇକୋର୍ଟରେ ଫେରାଦ ହୋଇଥିଲେ ସମ୍ପୃକ୍ତ ଯୁବତୀଙ୍କ ଅଭିଭାବକ। ଆଉ ତାପରେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ନାଁରେ ସାରା ଦେଶରେ ବ୍ୟଭିଚାର ନେଟୱାର୍କ ଚଳାଇଥିବା ବାବା ବୀରେନ୍ଦ୍ର ଦେବ ଦୀକ୍ଷିତଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିବାରେ ଲାଗିଛି। ଆସନ୍ତା 4 ତାରିଖରେ ହାଜର ହେବା ଲାଗି ଦିଲ୍ଲୀ ହାଇକୋର୍ଟ ବୀରେନ୍ଦ୍ର ଦେବଙ୍କୁ ନୋଟିସ୍ ଦେଇଛନ୍ତି। ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତର।
ମୁଁ ମାରିବା ପାଇଁ ମୋ ସାଙ୍ଗକୁ କହିଲି କେହି ଲୋକ ଅଛନ୍ତି କି, ତାକୁ ପଚାରିଲି, ସେ କହିଲା ହଁ 50,000 ନେବ ଅଛନ୍ତି।
ତ ସେଇଠୁ ମୁଁ ଆସିକି ନାନୀକୁ କହିଲି, ନାନୀ ତାଙ୍କ ଭେଣେଇ କହିଲା। ସେଇଠୁ ତାଙ୍କ ଭେଣେଇ ମୋତେ 20,000 ଟଙ୍କା ଦେଲେ, ମୁଁ ତାକୁ ନେଇକି ଆଡ଼ଭାନ୍ସ ଦେଲି ମୋ ସାଙ୍ଗକୁ।
ଶୁଣିଲେ ବାଲେଶ୍ୱର ଉପକଣ୍ଠ ଗଣେଶ୍ୱରପୁର ହତ୍ୟାକାଣ୍ଡର ସେହି ଖୁନି ମୁହଁରୁ, ଯିଏ ସିଧା ସିଧା ପୋଲିସ ଆଗରେ ଏମିତି ବେପରୁଆ ଢଙ୍ଗରେ ସ୍ୱୀକାର କରିଛି ସେଦିନର ସେହି ବର୍ବର କାଣ୍ଡକୁ। ଡିସେମ୍ବର 17, 2017, ସ୍ଥାନ ବାଲେଶ୍ୱରର ଗଣେଶ୍ୱରପୁର। ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିଲା ମାଧବ ବେହେରାଙ୍କୁ। ସ୍ୱାମୀର ହତ୍ୟାକୁ ନେଇ ଥାନାରେ ଏତଲା ଦେଲେ ପତ୍ନୀ ବାସନ୍ତୀ। ନା କୌଣସି ପ୍ରମାଣ, ନା କୌଣସି ସାକ୍ଷୀ। ଚାଲିଲା ତଦନ୍ତ ପରେ ତଦନ୍ତ। ତେବେ କିଛି ଦିନ ପରେ ପୋଲିସକୁ ମିଳିଲା ଚକିତ କଲା ଭଳି ସୁରାକ। ହତ୍ୟାକାଣ୍ଡ ପଛରେ ଆଉ କେହି ନୁହେଁ, ପତ୍ନୀ ବାସନ୍ତୀ ହିଁ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ।
ସବୁ ଦିଗକୁ ତଦନ୍ତ କରି ଯାହା ଜାଣିପାରିଲୁ ଯେ ଯେଉଁ ଡିସିଜ୍ ଯିଏ, ତାର ୱାଇଫ୍ ଆଉ ତାଙ୍କର ସଡ଼ୁ ଆଉ ଡିସିଜ୍ର ଶଳାର ଶଳା ଗୋଟିଏ ଆଉ ତାର ସାଙ୍ଗ, ଏଇ ଚାରିଜଣ ଏଥିରେ ଇନଭଲ୍ଭ ଅଛନ୍ତି।
ପୋଲିସ ସୂଚନା ଅନୁଯାୟୀ ନିଶାସକ୍ତ ଅବସ୍ଥାରେ ଅନେକ ସମୟରେ ପତ୍ନୀଙ୍କୁ ନିର୍ଯାତନା ଦେଉଥିଲେ ମାଧବ। ଶେଷରେ ନିର୍ଯାତନା ସହି ନପାରି ସ୍ୱାମୀଙ୍କୁ ହତ୍ୟା ପାଇଁ ଯୋଜନା କଲା ପତ୍ନୀ ବାସନ୍ତୀ। ବଡ଼ ଭିଣୋଇ ଭାଗୀରଥୀ ପାତ୍ର ସହ ମିଶି ନେଲେ ଚୂଡ଼ାନ୍ତ ନିଷ୍ପତ୍ତି। ଭାଗୀରଥୀ ଯୋଗାଡ଼ କଲେ ସୁପାରୀ କିଲରଙ୍କୁ। ବାଲେଶ୍ୱରର ଆକାଶ ଦାସ ଏବଂ ମୟୂରଭଞ୍ଜର ପାଞ୍ଚାନିଧି ଚଣ୍ଡ ସହ 50,000 ଟଙ୍କାର ଡିଲ୍ ହେଲା। ଆଉ ଯୋଜନା ମୁତାବକ ଡିସେମ୍ବର 17 ରାତିରେ ପ୍ରଥମେ ମାଧବଙ୍କୁ ନିଶାସକ୍ତ କରାଇଥିଲେ ଉଭୟେ ଏବଂ ପରେ ସହର ଉପକଣ୍ଠ ନହର ପାଟଣାକୁ ନେଇ ରାଜରାସ୍ତାରେ ପଥରରେ ଛେଚି ମାଧବଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ।
ସିଏ ତା ସ୍ତ୍ରୀକି ଟର୍ଚର କରୁଥିଲା, ମଦ ଫଦ ପିଇକିରି ସବୁବେଳେ ପିଟାମରା କରୁଥିଲା ବୋଲି ଯାହା ଇଏ। ତେଣୁ ତାର ସ୍ତ୍ରୀ ତାର ସଡ଼ୁ ସହିତ ମିଶିକିରି ପ୍ଲାନ୍ କରିକିରି ଏ ଦୁଇ ଜଣଙ୍କୁ ପଇସା ଦେଇକିରି ତାକୁ ମର୍ଡ଼ର କରିଛନ୍ତି।
ବର୍ତ୍ତମାନ ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏହି ହତ୍ୟାକାଣ୍ଡ ପଛରେ ପ୍ରକୃତରେ ନିର୍ଯାତନାର ପ୍ରତିଶୋଧ ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
27 ଡିସେମ୍ବର 2017 କଟକ ମଙ୍ଗଳାବାଗ ଥାନା ଅଞ୍ଚଳରୁ ଠାବ ହୋଇଥିଲା ନକଲି ଘିଅ କାରଖାନା। ଏଠାରେ ନକଲି ଘିଅ ପ୍ରସ୍ତୁତ କରିବା ସହ ବିଭିନ୍ନ ବ୍ରାଣ୍ଡର ଲେବଲ ଲଗାଇ ମାର୍କେଟକୁ ଛଡ଼ାଯାଉଥିଲା। ଘଟଣା ସମ୍ପର୍କରେ ଖବର ପାଇ ମଙ୍ଗଳବାଗ ଥାନା ପୋଲିସ କାରଖାନାରେ ଚଢ଼ାଉ କରିବା ସହ ବିଭିନ୍ନ ବ୍ରାଣ୍ଡର ଲେବୁଲ ଲଗାଯାଇଥିବା ଘିଅ ଡବା ଏବଂ ଆନୁଷଙ୍ଗିକ ସରଞ୍ଜାମ ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି ଯେ ସେ ପାମୋଲିଭ୍ ଅଏଲ୍ ଯେଉଁଟାର ଯାହାର ରେଟ୍ ହେଉଛି ଓନ୍ଲି 60 ରୁପିଜ୍, ସିଏ ଅଳ୍ପ କିଛି 10% ଘିଅରେ ଆଡ଼୍ କରିକି ଆଉ କିଛି ଅଦର କେମିକାଲ୍ସ ଆଡ଼୍ କରିକି ସେ ଘିଅର ସ୍ମେଲ୍ ବଢ଼ାଇବା ପାଇଁ ସେଟା ତିଆରି କରୁଛି ଏବଂ ହ୍ୟୁଜ୍ ପ୍ରଫିଟ୍ ମଧ୍ୟ ପାଉଛି। ସେଇ ମାନେ ସେ କଟକ ବିଭିନ୍ନ ଜାଗାରେ ଗ୍ରୋସରୀ ସପ୍ରେ ବିଜନେସ୍, ସେଠି ଭିତରେ ବିଜନେସ୍ କରୁଥିଲା ଏବଂ ତାର ଅଦର ସାଇଡ଼୍ଟାକୁ ମଧ୍ୟ।
ଆମ ବିଭାଗର ଯେଉଁ ଯେଉଁ ଅଧିକାରୀମାନଙ୍କ ପାଇଁ ଏ କଥାରେ ଅବହେଳା ହେଇକି ଏପରି ଅପମିଶ୍ରଣ ହେଉଛି ଖାଦ୍ୟରେ, ଆଗେ ସେମାନଙ୍କୁ ଆମେ ପ୍ରଶ୍ନ କରିବୁ ଏବଂ ତାଙ୍କୁ ଏକ୍ସପ୍ଲାନେସନ୍ ମଗାଯିବ କି ସେମାନେ ସେଠି ସେ ଅଞ୍ଚଳରେ ଦାୟିତ୍ୱରେ ଥାଇକି ବି କିପରି ଭାବରେ ଏପରି ଅପମିଶ୍ରଣ ହେଉଛି ଏବଂ ଆଗାମୀ ଦିନରେ ଆକୁ ଆହୁରି କିପରି କଡ଼ାକଡ଼ି କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ଆବଶ୍ୟକ ପଦକ୍ଷେପ ନେବୁ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର କାୟା ମେଲାଇଛି। ଏହାକୁ ନେଇ ବିଭିନ୍ନ ସମୟରେ ଅବକାରୀ ବିଭାଗ ପକ୍ଷରୁ ଚାଲିଛି ଖୋଳତାଡ଼। ଏହି କିଛି ଦିନ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ନିକଟରେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ବୃନ୍ଦାବନ ପ୍ରଧାନଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ବ୍ରାଉନ୍ ସୁଗାର ସହ 58,000 ଟଙ୍କା ଜବତ ହୋଇଥିଲା। ଏପରି ସ୍ଥିତିରେ ଅଧିକ ତଥ୍ୟ ହାସଲ କରିବା ପାଇଁ ତନାଘନା ଜାରି ରଖିଛି ବିଭାଗ।
ଏହାର ସୋର୍ସ ହେଉଛି ସାର୍ ବାଲେଶ୍ୱର। ଲୋକମାନେ ଇଜି ମନି ଟେମ୍ପଟେଡ଼ ହୋଇକରି ସେମାନେ ଏ ବ୍ରାଉନ୍ ସୁଗାର ବେପାରକୁ ଗ୍ରହଣ କରୁଛନ୍ତି। ଅଛନ୍ତି ଅନେକ ଗୁଡ଼ା ବେପାରୀ। ଆମେ ଚାହୁଁଛୁ ସେଟା କଣ୍ଟ୍ରୋଲ ହେଇଯିବ, ଆମେ ପଦକ୍ଷେପ ବି ନେଉଛୁ। ଏହା ଲାଗି ଗୋଟେ କମ୍ବାଇନ୍ ଆପ୍ରୋଚ୍ ଦରକାର। ଆମେ ସେଇଟା ଇନିସିଏଟ୍ କରୁଛୁ। ଆମର ପୋଲିସର ତଥା ଅନ୍ୟ ଏନଫୋର୍ସମେଣ୍ଟ ୱିଙ୍ଗ ମିଳିତ ଭାବରେ ଭଲ ପଦକ୍ଷେପ ନେଇକିନା ଏଇଟା କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।
28 ଡିସେମ୍ବର 2017 ସମ୍ବଲପୁରର ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ ଲକ୍ଷାଧିକ ଟଙ୍କା ସହ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ଘଟଣା ଦିନ ହଠାତ୍ ଡକାୟତମାନେ ସିକ୍ୟୁରିଟି ଗାର୍ଡକୁ ନିଜ କବ୍ଜାକୁ ନେଇ ପଶିଥିଲେ କମ୍ପାନୀ ଭିତରେ। କମ୍ପାନୀର ଷ୍ଟାଫ୍ମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଲକ୍ଷାଧିକ ଟଙ୍କା ଏବଂ ସୁନାଗହଣା ଅନାୟାସରେ ଲୁଟି ନେଇ ଏକ ଗାଡ଼ିରେ ଚମ୍ପଟ ମାରିଥିଲେ ଡକାୟତମାନେ। ଏସବୁ ଘଟଣା କଏଦ ହୋଇଥିଲା ସିସିଟିଭି କ୍ୟାମେରାରେ, ଯାହାକୁ ଆଧାର କରି ପୋଲିସ ଜାରି ରଖିଛି ତାର ଇନଭେଷ୍ଟିଗେସନ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।